ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପକୁ ନେଇକି ଅନିଶ୍ଚିତତା, ପ୍ରଥମେ ଅନିଶ୍ଚିତତା ଏବଂ ତାପରେ ବାତିଲ। ଅନିଶ୍ଚିତତା ଏଇଥିପାଇଁ କୁହାଗଲା ଯେ ଯେତେବେଳେ ଗତ ଅଧିବେଶନରେ ଏ ନେଇକି ଏକ ବିଧାନସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଥିଲେ ଯେ ଭୁବନେଶ୍ୱରର ଯେଉଁ ମେଟ୍ରୋ ପ୍ରକଳ୍ପ ତାହା ସ୍ଥଗିତ ରହିଛି। କିନ୍ତୁ ଗତକାଲିର ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା ଏବଂ କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ମେଟ୍ରୋ ସମ୍ପର୍କିତ ନିଷ୍ପତ୍ତି, ଯେ ଏଥିରେ ଆକୁ ମେଟ୍ରୋ ପ୍ରକଳ୍ପକୁ ବାତିଲ କରାଯାଇଛି ଏବଂ ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ସହିତ ଯେଉଁ ଚୁକ୍ତି ଥିଲା ସେଥିରୁ ସରକାର ଓହରି ଆସିଛନ୍ତି ଏବଂ ଭୁବନେଶ୍ୱର ରେଲ୍ ମେଟ୍ରୋ କର୍ପୋରେସନ ଯେଉଁ ସଂସ୍ଥାଟି ଗଢ଼ି ଉଠିଥିଲା ତାକୁ ମେଟ୍ରୋ ନୁହଁ ଏବଂ ସହରର ଯେଉଁ ଆନୁଷଙ୍ଗିକ ଉନ୍ନୟନ କାର୍ଯ୍ୟରେ ସେ ଭୁବନେଶ୍ୱର ମେଟ୍ରୋ ରେଲ୍ କର୍ପୋରେସନକୁ ଏନଗେଜ୍ କରାଯିବ। ଏବଂ ସରକାର ଏଇ ଯେଉଁ ମେଟ୍ରୋ ପ୍ରକଳ୍ପରୁ ଓହରିବାର କ'ଣ କାରଣ ରହିଛି, କାହିଁକି ସରକାର ଏତେ ବଡ଼ ପ୍ରକଳ୍ପରୁ ଓହରିଗଲେ ଏବଂ ଏହାକୁ ନେଇକି ରାଜନୈତିକ ବୟାନବାଜି ହେଉଛି। ଇତିମଧ୍ୟରେ ବିଜେଡ଼ି ପକ୍ଷରୁ କୁହାଯାଉଛି ଯେ ନବୀନ ପଟ୍ଟନାୟକ ସରକାରରେ ଏହାକୁ କରାଯାଇଥିଲା ଏବଂ ଯେହେତୁ ଏ ପ୍ରକଳ୍ପ ହେଲେ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ସରକାର ନାଁ ନେଇଯିବେ, ସେଇଥିପାଇଁକି ବର୍ତ୍ତମାନର ବିଜେପି ସରକାର ଏଥିରୁ ଓହରିଗଲେ। କିନ୍ତୁ ପ୍ରକୃତ ପକ୍ଷେ ଯଦି ଦେଖାଯିବ ଯେ ଇଏ କ'ଣ ପ୍ରକୃତ ପକ୍ଷେ ଏଇ ଯେଉଁ କାରଣଟି ବିରୋଧୀ ଦଳ ପକ୍ଷରୁ ଦର୍ଶାଯାଉଛି ତାହା ଯଥେଷ୍ଟ କି? ନବୀନ ପଟ୍ଟନାୟକଙ୍କ ସରକାରରେ ଯେଉଁ ମେଟ୍ରୋ ପ୍ରକଳ୍ପ କରାଯାଇଥିଲା, କେବେ କରାଯାଇଥିଲା ନା ନିର୍ବାଚନର ଠିକ୍ ଅବ୍ୟବହିତ ପୂର୍ବରୁ 1 ଜୁଲାଇ 1, 2024ରେ ଏ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲା ଏବଂ ଏଥିପାଇଁ କି ପାଖାପାଖି 6000 କୋଟିର ବଜେଟ୍ ରଖାଯାଇଥିଲା ଏବଂ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ଏହାକୁ କରାଯାଇଥିଲା। ଏବଂ ଇଏ ପାଖାପାଖି ଯଦି କୁହାଯିବ ଯେ ଏଥିରେ ଏ ଯେଉଁ ଯଦି କୁହାଯିବ ଇଏ ଯେଉଁ 26 କିଲୋମିଟରର ଇଏ ଯେଉଁ ରହିଥିଲା ଯେଉଁ ମେଟ୍ରୋ ରେଳ ଲାଇନ୍ ଏବଂ ଏଥିରେ ପାଖାପାଖି ଯେଉଁ 20ଟି ଷ୍ଟେସନ ରହିଥିଲା। ତେବେ କଥା ଉଠୁଛି ଏଇ ଯେଉଁ ମେଟ୍ରୋ ପ୍ରକଳ୍ପ ପାଇଁକି କାହିଁକି ବନ୍ଦ କରାଗଲା ଏବଂ ସମ୍ଭାବ୍ୟ ଯଦି ଆପଣ ଦେଖିବେ ଯେ ଭାରତବର୍ଷରେ ଏ ମେଟ୍ରୋ ପ୍ରକଳ୍ପ ବନ୍ଦ କରାଯିବାର ଯେଉଁ ସମ୍ଭାବ୍ୟ କାରଣ ରହିଛି, ଯାହାର ଫିଜିବିଲିଟି ଷ୍ଟଡି ବର୍ତ୍ତମାନ ସରକାରଙ୍କ ପକ୍ଷରୁ କରାଯାଇଥିଲା, ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ମଧ୍ୟ କରାଯାଇଥିଲା ଏବଂ ଏସବୁ ଭିତରେ ଅନୁଧ୍ୟାନ କଲେ ଗୋଟିଏ କଥା ଜଣାପଡ଼ୁଛି ଯେ ଏଇ ଯେଉଁ ଭାରତରେ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ମେଟ୍ରୋ ଭାରତର ଯେଉଁ ବିଭିନ୍ନ ରାଜ୍ୟରେ ଯେଉଁ ମେଟ୍ରୋ ଚାଲୁଛି ତାର ସଂଖ୍ୟା ହେଉଛି 13ଟି ରାଜ୍ୟରେ ମେଟ୍ରୋ ଚାଲୁଛି। ଏବଂ ଏଇ 13ଟି ରାଜ୍ୟ କଥା ମୁଁ କହୁଛି, ଗୋଟେ ଗୋଟେ ରାଜ୍ୟକୁ ଯିବା। ଦିଲ୍ଲୀ NCT ଏବଂ ଦିଲ୍ଲୀ ମେଟ୍ରୋ ହେଉଛି ଭାରତବର୍ଷର ସବୁଠୁ ବଡ଼ ମେଟ୍ରୋ ଏବଂ ହରିୟାଣା ଯାହା ଗୁରୁଗ୍ରାମରେ ରହିଛି, ରାପିଡ଼ ମେଟ୍ରୋ ଗୁରୁଗ୍ରାମ ନାମରେ ସେ ଚାଲୁଛି ଏବଂ ଉତ୍ତରପ୍ରଦେଶରେ ସବୁଠୁ ଅଧିକ ସହରରେ ମେଟ୍ରୋ ଚାଲୁଛି। ନୋଏଡ଼ା, ଲକ୍ଷ୍ନୌ, କାନପୁର, ଆଗ୍ରା, ମେରଠ ସବୁଠୁ ଅଧିକ ସହର ଚାଲୁଥିବା ରାଜ୍ୟ ହେଉଛି ଉତ୍ତରପ୍ରଦେଶ। ମଧ୍ୟପ୍ରଦେଶରେ ମଧ୍ୟ ଯଦି କୁହାଯିବ ଭୋପାଳରେ ଚାଲୁଛି ମେଟ୍ରୋ, ଭୋଜ ମେଟ୍ରୋ ଇନ୍ଦୋରରେ ଚାଲୁଛି, ଗୁଜୁରାଟର ଅହମ୍ମଦାବାଦରେ ଚାଲୁଛି, ରାଜସ୍ଥାନର ଜୟପୁରରେ ମେଟ୍ରୋ ଚାଲୁଛି, ମହାରାଷ୍ଟ୍ରର ମୁମ୍ବାଇ, ନାଗପୁର, ପୁନେ ଏବଂ ନାଭି ମୁମ୍ବାଇରେ ମଧ୍ୟ ଚାଲୁଛି ମେଟ୍ରୋ ଏବଂ କର୍ଣ୍ଣାଟକର ବେଙ୍ଗାଲୁରୁରେ ଚାଲୁଛି ନମ ମେଟ୍ରୋ ନାଁରେ ଯାହା ପରିଚିତ, କେରଳର କୋଚିରେ ଚାଲୁଛି ଏବଂ ତାମିଲନାଡ଼ୁର ଚେନ୍ନାଇରେ ଚାଲୁଛି, ତେଲେଙ୍ଗାନା ହାଇଦ୍ରାବାଦରେ ଚାଲୁଛି ଏବଂ ପଶ୍ଚିମବଙ୍ଗ କୋଲକାତା ଏବଂ ବିହାରର ପାଟନାରେ ଚାଲୁଛି। ଏବଂ ମୋଟାମୋଟି ଭାବରେ ଭାରତବର୍ଷର 13ଟି ରାଜ୍ୟରେ ମେଟ୍ରୋ ଚାଲୁଛି। ଏବଂ ଏଇ ଯେଉଁ 13ଟି ରାଜ୍ୟରେ ଯେଉଁ ମେଟ୍ରୋ ଚାଲୁଛି ଏଥିମଧ୍ୟରୁ ଯଦି କୁହାଯିବ ଯେ ଲାଭରେ କେଉଁ ମେଟ୍ରୋ ଗୁଡ଼ିକ ପ୍ରକଳ୍ପ ଗୁଡ଼ିକ ଚାଲୁଛି, କେବଳ ଦୁଇଟି, ଦିଲ୍ଲୀ ଏବଂ କୋଚି। ଆଉ ବାକି ଯେଉଁ 11ଟି ରାଜ୍ୟରେ ମେଟ୍ରୋ ଚାଲୁଛି ଇଏ ସମ୍ପୂର୍ଣ୍ଣ ଭାବରେ କ୍ଷତିରେ ଚାଲୁଛି। ଏବଂ UP metro rail corporation କଥା ଯଦି ଦେଖାଯିବ ଯେ 1700 କୋଟି ଟଙ୍କା ବାର୍ଷିକ କ୍ଷତିରେ ଚାଲୁଛି UP metro rail corporation. ଯଦି କୁହାଯିବ ଯେଉଁ DMRC ସହିତ ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ସହିତ ସରକାର ତତ୍କାଳୀନ ସରକାର ଚୁକ୍ତି କରିଥିଲେ ଏବଂ ସେଇ ହିସାବରେ ଯଦି କୁହାଯିବ ଯେ ଭୁବନେଶ୍ୱରରେ ଯେଉଁ ମେଟ୍ରୋ ଯେଉଁ 26 କିଲୋମିଟରର ରାସ୍ତା ରହିଥିଲା ଏବଂ ଏଇ 26 କିଲୋମିଟରର ବିଭିନ୍ନ ଜାଗାରୁ ମାଟି ପରୀକ୍ଷଣ ମଧ୍ୟ ଚାଲିଥିଲା ଏବଂ ଯେଉଁ ଟାର୍ଗେଟ୍ ରହିଥିଲା 6000 କୋଟିର ବଜେଟ୍ ଯଦିଓ ରହିଥିଲା, ଟାର୍ଗେଟ୍ ରହିଥିଲା 2027 ସୁଦ୍ଧା ଏଇ ଯେଉଁ ମେଟ୍ରୋ କାମ ଶେଷ ହେବ। କିନ୍ତୁ ଯଦିଓ ସରକାର ଏହାକୁ କହୁଛି ଏବଂ ଏଥି ନେଇକି ଯେଉଁ 20ଟି ଷ୍ଟେସନ ରହିଥିଲା ବିଜୁ ପଟ୍ଟନାୟକ ଏୟାରପୋର୍ଟ, ଯେଉଁ 20ଟି ଷ୍ଟେସନ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଛକ ରହିଛି, capital hospital, Bapuji Nagar railway station, Ram Mandir, Vani Vihar, Acharya Vihar, Jaydev Vihar, Xavier ଛକ, ରେଲୱେ ସଦନ, ଡମଣା, ପଟିଆ, କିଟ୍, ନନ୍ଦନ ବିହାର, ରଘୁନାଥପୁର, ବାରଙ୍ଗ, ଫୁଲପୋଖରୀ, ତ୍ରିଶୁଳିଆ, ଏଭଳି 20ଟି ଜାଗାରେ ମଧ୍ୟ ଷ୍ଟେସନ କରାଯିବା ନେଇକି ନିର୍ଘଣ୍ଟ ହୋଇଥିଲା। ଏଥିପାଇଁ କି ଭୁବନେଶ୍ୱର ମେଟ୍ରୋ ରେଲ୍ କର୍ପୋରେସନ ନାମକ ଗୋଟିଏ ଡେଡିକେଟେଡ୍ ଅଫିସ୍ ମଧ୍ୟ କାର୍ଯ୍ୟ କରୁଛି ଏବଂ ମାଟି ସଏଲ୍ ଟେଷ୍ଟିଂ ମଧ୍ୟ ସରିଥିଲା ଏବଂ ଏଥିପାଇଁ କି ପ୍ରାରମ୍ଭିକ ପର୍ଯ୍ୟାୟରେ ମଧ୍ୟ 272 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ ଯେଉଁ କଥାକୁ ଗତକାଲି ମଧ୍ୟ କ୍ୟାବିନେଟ୍ରେ ମଧ୍ୟ ଭରଣା କରାଯାଇଛି। ତେଣୁ ୟାକୁ ନେଇକି ଯେଉଁ ମେଟ୍ରୋ ପ୍ରକଳ୍ପକୁ ନେଇକି ଯଦିଓ କୁହାଯିବ ଯେ ଉଭୟ ନଗର ଉନ୍ନୟନ ମନ୍ତ୍ରୀଙ୍କର ମଧ୍ୟ 2 ଦିନ ତଳେ ପ୍ରତିକ୍ରିୟା ଆସିଥିଲା ଏବଂ ଆଜି ମଧ୍ୟ ପୂର୍ତ୍ତମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଯେ ଯେଉଁଭଳି ଭାବରେ ତରବରିଆ ଭାବରେ କିଭଳି ନିର୍ବାଚନ ପୂର୍ବରୁ ସରକାର ମେଟ୍ରୋ ଆଣିଥିଲେ ଏବଂ ଯାହାକି ଯଦି କୁହାଯିବ ତାର କୌଣସି ଫିଜିବିଲିଟି ଷ୍ଟଡି ହୋଇନଥିଲା।
ଆଜି ସରକାର ଅଛନ୍ତି, କାଲି କିଏ ରହିବେ, ପରଦିନ କିଏ ରହିବ, ଅପରଦିନ କିଏ ରହିବେ, କିନ୍ତୁ ଆବଶ୍ୟକତା ଅଛି ଲୋକମାନଙ୍କ ପାଇଁ। କାରଣ ଆମର ଯେଉଁଟା ପାଇଁ କରୁଛେ ମେକ୍ ଇନ୍ ଓଡ଼ିଶା, ଯେ ଆମ ପାଖକୁ ଆସି ଆସିବ ପୁଞ୍ଜିପତିମାନେ ଭାରତର ବିଭିନ୍ନ ରାଜ୍ୟରୁ, ପୃଥିବୀର ବିଭିନ୍ନ ରାଷ୍ଟ୍ରରୁ ହଉ, ପୁଞ୍ଜିପତିମାନେ ଯେତେବେଳେ ଆସିବା ବେଳକୁ ଆମ ପାଖରେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ନଥିବ, ଏ ମେଟ୍ରୋ ରେଲୱେ ନଥିବ, ବୁଲେଟ୍ ରେଲୱେ ନଥିବ, ବୁଲେଟ୍ ଟ୍ରେନ୍ ଏବଂ ଏଇଭଳିଆ ଯଦି କାର୍ଯ୍ୟକ୍ରମ ନଥିବ, ଯଦି ଆମର ଗମନାଗମନ ଯଦି ସୁବିଧା ନଥିବ, ସେମାନେ କେବେ ଅପେକ୍ଷା କରିବେ ଯେ ଆମେ ଯେଉଁ ମୋ ବସ୍, ସିଟି ବସ୍ ଚାଲିଛି କିମ୍ବା ଓଲା ଉବର ଚାଲିଛି, କେଉଁଥିରେ ଗମନାଗମନ କରିବେ? କାରଣ ଏଗୁଡ଼ା ସବୁ ଥାଏ ଯେ ଯଦି ୟାକୁ ଲୋକମାନେ ଦେଖନ୍ତି, ଲୋକାଭିମୁଖୀ ହୁଏ, ଏଇ ଗୋଟେ ରାଜଧାନୀ ସହର ପାଇଁ, ଓଡ଼ିଶା ପାଇଁ ଏ ଆବଶ୍ୟକତା ଅଛି। କାରଣ ଆକୁ ଯଦି ନ ରହିବ, କୌଣସି ରାଜ୍ୟ ଏଠିକି ଆସିବେ ନାହିଁ ବ୍ୟବସାୟ କରିବା ପାଇଁ, କୌଣସି ରାଷ୍ଟ୍ର ମଧ୍ୟ ଆସିବେ ନାହିଁ।
ମେଟ୍ରୋ ପ୍ରକଳ୍ପ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବା କଥା ଯେଉଁ ଆଜି ବି କିଛି ଗଣମାଧ୍ୟମରେ ମୁଁ ଦେଖିଲି, ଏଥିରେ ବାସ୍ତବରେ ଯେଉଁ କଣ୍ଟ୍ରାକ୍ଟ ହେଇଥିଲା ପୂର୍ବରୁ, ସେ contract was a faulty contract। ବାସ୍ତବରେ ଯେଉଁଠି ଯେଉଁଠି ମେଟ୍ରୋ ହେଇଛି, ସେଠି କେନ୍ଦ୍ର ସରକାରଙ୍କର ସହଭାଗିତାରେ ହେଇଛି। ଏଠି ଗତ ସରକାର ସମୟରେ ଏଠି ମେଟ୍ରୋ ପ୍ରକଳ୍ପ ପାଇଁ ଯେତେବେଳେ କଲେ, ବ୍ୟବସ୍ଥା କଲେ, ସେତେବେଳେ ସେମାନେ ଜାଣି ଶୁଣିକି କେନ୍ଦ୍ର ସରକାରଙ୍କର ସହଭାଗିତା ନ ନେଇକି ପୁରା ଷ୍ଟେଟ୍ ପ୍ଲାନ୍ରୁ କରିବେ ବୋଲି ବସିଥିଲେ ଏବଂ ମେଟ୍ରୋର ଯେଉଁ ଆଲାଇନମେଣ୍ଟ ତିଆରି ହେଇଥିଲା, ସେ ଆଲାଇନମେଣ୍ଟ ୱାଜ୍ not feasible. ତେଣୁକରି ଯେଉଁ କମ୍ପାନୀ ତିଆରି ହେଇଛି, ସେ ଗୋଟେ ଯେଉଁ କମ୍ପୋଜିଟ୍ ମୋବିଲିଟି ପ୍ଲାନ୍ ତାର ସେମାନେ ପ୍ରିପେୟାର କରୁଛନ୍ତି। ମେଟ୍ରୋ ଆଜି ତାରିଖରେ ହୁଏତ ଆମ ପାଇଁ ଏକ ସମ୍ପୂର୍ଣ୍ଣ ଲସ୍ ମେକିଂ ପ୍ରକଳ୍ପ ହେଇପାରେ, କିନ୍ତୁ ଆଗାମୀ ଦିନରେ ସେ ବାବଦରେ ସରକାର ପୁରା ଗମ୍ଭୀର ଅଛନ୍ତି, ଚିନ୍ତା ବି କରୁଛନ୍ତି। ଆଗାମୀ ଦିନରେ କ'ଣ ହେବ ସେ ବାବଦରେ ବି ସରକାର ଗୋଟେ କମ୍ପ୍ରିହେନ୍ସିଭ୍ ମୋବିଲିଟି ପ୍ଲାନ୍ ହେଲା ପରେ ତାପରେ ସରକାର ତାକୁ ଆଗକୁ ନେଇକି ଚିନ୍ତା କରିବେ ସେ ବାବଦରେ।
ଯେତେବେଳେ ଟେଷ୍ଟିଂ ହେଲା ଦୁଇ ତିନିଟା ଜାଗାରେ, ହୋ ହଲ୍ଲା ହେଲା ନା ନାହିଁ? ଟ୍ରାଫିକ୍ ପ୍ରୋବ୍ଲେମ୍ ହେଲା ନା ନାହିଁ? ଆପଣମାନେ ମିଡ଼ିଆରେ ବି ବାହାର କଲେ ନା ନାହିଁ? ଯଦି ଟେଷ୍ଟିଂ ହେବା ପାଇଁ ଏତିକି ପ୍ରୋବ୍ଲେମ୍ ହେଲା, ଆଉ ଯଦି ବର୍ଷ ବର୍ଷ ଖୋଳାଇକି ତାର କାମ ହେଇଥାନ୍ତା, କେଉଁ ପ୍ରୋବ୍ଲେମ୍ ହେଇଥାନ୍ତା? ତେଣୁ ଆକୁ ସବୁକୁ ବିଚାରକୁ ନେଇକି ସରକାର ତରବରିଆ ଭାବରେ ଯେଉଁ ଡିସିସନ୍ ନିଆହେଇଥିଲା, ତାକୁ ତର୍ଜମା କରି କେନ୍ଦ୍ରର ସହାୟତା ନେଇ ପୁଣି ପ୍ରପର ୱେରେ ଯେମିତି ହେଇପାରିବ, ତାର ପାଇଁ ମଧ୍ୟ ସରକାର ଯୋଜନା କରୁଛନ୍ତି, ଯେମିତି ଲୋକମାନେ ହଇରାଣ ନ ହୁଅନ୍ତୁ।
ସରକାର ଏଇ ଯେଉଁ ମେଟ୍ରୋ ପ୍ରକଳ୍ପ ବନ୍ଦ କରିବା ପଛର କାରଣ ହେଉଛି ଯେ ଅନ୍ୟ ଯେହେତୁ 11ଟି ରାଜ୍ୟରେ ମେଟ୍ରୋ କ୍ଷତିରେ ଚାଲୁଛି, ତାକୁ ଦୃଷ୍ଟିରେ ରଖିକି ଏଇ ଯେଉଁ ଭୁବନେଶ୍ୱର ମେଟ୍ରୋକୁ ମଧ୍ୟ ସରକାର ବନ୍ଦ କରିଥିବା କଥା କୁହାଯାଉଛି। ଯଦିଓ ଗୋଟେ ଆଶ୍ୱାସନା ଦିଆଯାଉଛି ପ୍ରତିକ୍ରିୟାରେ ଯେ ମେଟ୍ରୋ ପ୍ରକଳ୍ପ ବନ୍ଦ ହେଇନି ଏବଂ ସରକାର ଏ ଦିଗରେ ଚେଷ୍ଟିତ ଅଛନ୍ତି, କିନ୍ତୁ ବର୍ତ୍ତମାନ ଯଦି କୁହାଯିବ, ସରକାର ଯେଉଁ ସହର ଯେହେତୁ ବଢ଼ୁଛି ଏବଂ ନୂଆ ସହରାଞ୍ଚଳ ଯେଉଁ ବୃଦ୍ଧି ପାଇବ ସେ ଦିଗରେ ମଧ୍ୟ କାର୍ଯ୍ୟ କରୁଛନ୍ତି, କିନ୍ତୁ ଏଇ ଯେଉଁ ଭିଡ଼କୁ ଏଡ଼େଇବା ପାଇଁକି ମଧ୍ୟ ବିଭିନ୍ନ ବିକଳ୍ପ କଥା କୁହାଯାଉଛି ଯେ ପାରାଦୀପ, କଟକ, ଭୁବନେଶ୍ୱର ଯେଉଁ ଇକୋନୋମିକ୍ କରିଡର କଥା କୁହାଯାଉଛି, ଏଥିପାଇଁ ବଜେଟରେ ମଧ୍ୟ ଆର୍ଥିକ ବ୍ୟୟବରାଦ ହୋଇଛି ଏବଂ ଏଥିପାଇଁ ନୂଆ ରାସ୍ତା ମଧ୍ୟ ଏଇ ଯେଉଁ କଟକ ଭୁବନେଶ୍ୱର ଯେଉଁ ଟ୍ରାଫିକକୁ ଏଡ଼େଇବା ପାଇଁ ନୂଆ ରାସ୍ତା ମଧ୍ୟ ନିର୍ମାଣ କରାଯାଉଛି। ତେବେ ଏସବୁ କ୍ଷେତ୍ରରେ ଏଇ ଯେଉଁ କାରଣଟି ବୁଝାପଡ଼ୁଛି ଯେ କ୍ଷତିରେ ଯେହେତୁ ଚାଲୁଛି, ସେଇଥିପାଇଁ କି ମେଟ୍ରୋ ବନ୍ଦ କରିଦିଆଗଲା। କିନ୍ତୁ ଏହାର ଆଉ ଗୋଟିଏ ଦିଗକୁ ଯଦି ଦେଖାଯାଏ, ଯେତେବେଳେ ଇକୋନୋମିକ୍ କରିଡର କଥା କୁହାଯାଉଛି, ଶିଳ୍ପାୟନ କଥା କୁହାଯାଉଛି ଏବଂ ଯେତେବେଳେ FDI କଥା କୁହାଯାଉଛି, ଯେତେବେଳେ ବିଦେଶରୁ ପୁଞ୍ଜିନିବେଶ ଆସିବା କଥା କୁହାଯାଉଛି, ସାଧାରଣତଃ ସେତେବେଳେ ଗୋଟେ କମ୍ୟୁନିକେସନକୁ ଯେଉଁମାନେ ଇନଭେଷ୍ଟ କରିବା ପାଇଁ ଆସନ୍ତି, ସେତେବେଳେ ସେମାନେ ଦେଖିଥାନ୍ତି ରାଜ୍ୟର କମ୍ୟୁନିକେସନ ବ୍ୟବସ୍ଥା କ'ଣ ରହିଛି। ଏବଂ ସେଇ ହିସାବରେ ଯଦି କୁହାଯିବ ଯେ ଓଡ଼ିଶାରେ ଯଦି କୁହାଯିବ ଯେ ଆନ୍ତର୍ଜାତୀୟ ବିମାନ ବନ୍ଦର କଥା ଯଦି କୁହାଯିବ ଯେ ଆନ୍ତର୍ଜାତୀୟ ବିମାନ ବନ୍ଦର ଭୁବନେଶ୍ୱର ରହିଛି ଏବଂ ପୁରୀ ଆନ୍ତର୍ଜାତୀୟ ବିମାନ ବନ୍ଦର ହେବା ନେଇକି କ୍ଲିୟରାନ୍ସ ମିଳିଛି। କିନ୍ତୁ ମେଟ୍ରୋ ଯେତେବେଳେ ହେଉଛି, ସେ ଗୋଟେ ରାଜ୍ୟ ରାଜଧାନୀରେ ଗୋଟେ ଶୋଭାବର୍ଦ୍ଧନ କରିଥାଏ ଏବଂ କ୍ଷତି, କାରଣ ପ୍ରକଳ୍ପ ହେଲେ ଲାଭ କ୍ଷତି ହେବ ସିଏ ଭିନ୍ନ କଥା, କିନ୍ତୁ ଯେହେତୁ ଗୋଟିଏ ସହରର ଗୋଟେ ପରିଚୟ ବା ସହରର ଗୋଟେ ଯେଉଁ ମେଟ୍ରୋ ସହର ଗୋଟେ ମାନ୍ୟତା ଲାଭ କରିବା ପାଇଁ କି ଗୋଟେ ମେଟ୍ରୋ ଚାଲିବାର ଗୋଟେ ଆବଶ୍ୟକତା ରହିଛି। କିନ୍ତୁ ସରକାର ଯେଉଁ କ୍ଷତିରେ ଚାଲୁଥିବା ଦର୍ଶାଇକି ବର୍ତ୍ତମାନ ତାକୁ ଯେଉଁ ବନ୍ଦ କରିଦେଇଛନ୍ତି ଏବଂ ସମ୍ଭାବ୍ୟ ଯେଉଁ କାରଣଟି ଯାହା ଜଣାପଡ଼ୁଛି ଯେ ରାଜ୍ୟରେ ଯେଉଁ 13ଟି ମେଟ୍ରୋ ପ୍ରକଳ୍ପ ଚାଲିଛି, ସେଥିମଧ୍ୟରୁ 11ଟି ଯେହେତୁ କ୍ଷତିରେ ଚାଲିଛି, ସେ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ମଧ୍ୟ ସେଭଳି ଏକ ସମ୍ଭାବନା କ୍ଷତିରେ ଚାଲିବ ସେଭଳି ଏକ ସମ୍ଭାବନା ଦୃଷ୍ଟିକୋଣରୁ ଏ ପ୍ରକଳ୍ପଟିକୁ ମଧ୍ୟ ବନ୍ଦ କରିଥିବା ନେଇକି ଗତକାଲି କ୍ୟାବିନେଟ୍ ଏଇ ଯେଉଁ ସୂଚନା ମିଳିଛି।